ଡେ ଟୁ ଡେ ଲାଇଫ୍ରେ କିଛିଟା ସାମାନ ଅଛି, ଯେଉଁ ଦ୍ରବ୍ୟ ଆମକୁ ବହୁତ ପଜିଟିଭ୍ ଏନର୍ଜି ଦେଇଥାଏ, ବହୁତ ଆମ ଲାଇଫ୍ର ବି ବହୁତ ଇମ୍ପାକ୍ଟ ପକାଇଥାଏ, ଚେଞ୍ଜ କରିଥାଏ। ଆମେ ତ ଆମକୁ ପସନ୍ଦ ଦ୍ରବ୍ୟ ଆମେ କିଣାକିଣି କରୁ, କସ୍ମେଟିକ୍ ଜିନିଷ ନାରୀମାନେ କିଣନ୍ତି, ପୁରୁଷମାନଙ୍କର ଗାଡ଼ି ଘୋଡ଼ା ଯାହା ସବୁ କିଣୁ, ଘରର ସାମାନ କିଣୁ, ଘର ପାଇଁକି କିଣୁ। କିନ୍ତୁ କିଛିଟା ଜିନିଷ ଅଛି, ସେଇଟାର ଘର ସଜା ପାଇଁକି ହେଇପାରେ କିମ୍ବା ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେଇପାରେ। ବିଭିନ୍ନ ସବୁ ଫାଷ୍ଟ କଥା ହେଲା, ପ୍ରତି ଜିନିଷ କିଣିଲା ବେଳେ ଗୋଟେ ଯେଉଁ ଜିନିଷଟା କିଣିଲେ ସେ ଜିନିଷଟା ଯେଉଁ ଗ୍ରହଙ୍କ ସହିତ କନେକ୍ଟ ଅଛି, ସେଇ ଗ୍ରହ ରିଲେଟେଡ଼୍ ଆକ୍ଟିଭ୍ ହେଇଯାଏ। କିଛିଟା ସାମାନ ଅଛି, ଯେଉଁ ଦ୍ରବ୍ୟକୁ କିଣିଲେ ଆପଣଙ୍କୁ ଲକ୍ ସାଥୀ ଦେବ, ଆପଣଙ୍କ ସହିତ ବହୁତ ପଜିଟିଭ୍ ଏନର୍ଜି ଦେବ, ପଜିଟିଭ୍ ଭାଇବ୍ରେସନ୍ ଦେବ। ଏମିତି ମାନେ ନାହିଁ ଯେ ଆପଣ ଗୋଟେ ଛୋଟିଆ ଜିନିଷ କିଣିଦେଲେ ଆପଣଙ୍କର ଭାଗ୍ୟ ପୁରା ଚେଞ୍ଜ କରିଦେବ। କର୍ମ କରିବେନି, ଭାଗ୍ୟ ସାମାନ କିଛି ଚେଞ୍ଜ କରେ ନା। କର୍ମକୁ ଭାଗ୍ୟକୁ ଚେଞ୍ଜ କରେ ନିଜର ଏଫର୍ଟ, ନିଜର ଚିନ୍ତାଧାରା ଚେଞ୍ଜ କରେ, କିନ୍ତୁ ଇଫେକ୍ଟ ପକେଇକି କିଛି ମୁଡ୍ ଚେଞ୍ଜ କରିଦେବ, କିଛି ଦିଗକୁ ଚେଞ୍ଜ କରିବାକୁ ଚାହିଁବ। କିନ୍ତୁ ଫାଇନାଲ୍ ହେଉଛି ଆପଣ ହିଁ ସବୁ ନିଜେ ନିଜ କର୍ମ, ନିଜ ଚିନ୍ତାଧାରା ହିଁ ଫାଇନାଲ୍ ଆପଣଙ୍କ ସହିତ ଏଇ ଜର୍ଣ୍ଣି ଅଛି। କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ କିଛି ଚେଞ୍ଜ କରିଥାଏ, ଯେମିତି ମୟୂର ପୁଚ୍ଛ। ମୟୂର ପୁଚ୍ଛ ଗୋଟେ ହେଉଛି ଏଭଳି ଗୋଟେ ଜିନିଷ, କିନ୍ତୁ ମୟୂର ପୁଚ୍ଛ ଯଦି ମୟୂର ପଡ଼ିଥିବ, ତା ପରଟା ପଡ଼ିଥିବ, ସେଇଟାକୁ ଯଦି ପାଇଲେ ଆପଣଙ୍କ ଭାଗ୍ୟର କିଛି ଚେଞ୍ଜ ମଧ୍ୟ ହେବ। ଆଉ ମୟୂର ପୁଚ୍ଛକୁ ଯଦି ଆପଣ ଝାଡ଼ି ଦେବେ, ନିଜ ପ୍ରତିଦିନ ଟିକେ ଭଗବାନଙ୍କୁ ପାଖରେ ପୂଜା କରିକି ଆଣିକି ମୁଣ୍ଡରେ ଝାଡ଼ିବେ ଏଭ୍ରିଡେ, ଆପଣଙ୍କର ନେଗେଟିଭିଟି, ଆପଣ ବଡ଼ିରେ ନେଗେଟିଭ୍ ଏନର୍ଜି ଚାଲିଯିବ। ଯେଉଁମାନେ ରାଗୁଛନ୍ତି, ଚିଡ଼ୁଛନ୍ତି, ବିରକ୍ତ ହେଉଛନ୍ତି, ସବୁବେଳେ ସବୁ କଥାର ଆଗ ନେଗେଟିଭ୍ କଥାଟା ଆସେ। ତେଣୁ ନେଗେଟିଭ୍ ହେଉଛି ଗୋଟେ ନେଗେଟିଭ୍ ଏନର୍ଜି, ଏକ ସ୍ନେକ୍। ସ୍ନେକ୍କୁ ଶତ୍ରୁ କିଏ? ମୟୂର। ମୟୂର ମାରିବ ସ୍ନେକ୍କୁ। ତେଣୁ ନେଗେଟିଭ୍ ଜିନିଷକୁ ବାହାରିବା ପାଇଁକି ମୟୂର ପୁଚ୍ଛରେ ଝଡ଼ା ଯାଇଥାଏ। ତେଣୁ ଆପଣ ରେଗୁଲାର ମୟୂର ପୁଚ୍ଛ ଟିକେ ଦେହରେ ବା ମୁଣ୍ଡରେ ଖାଲି ଟିକେ ଲଗେଇଦେବେ, ଝାଡ଼ିଦେବେ। ଛୋଟ ଛୋଟ ପିଲା ଯଦି ଡରୁଛନ୍ତି, କାନ୍ଦୁଛନ୍ତି, ଆପଣ ଭଗବାନଙ୍କ ନାମ ନେଇକି ଜୟ ହନୁମାନ କୁହନ୍ତୁ, ନହେଲେ ରାଧେ କୃଷ୍ଣ ରାଧେ କୃଷ୍ଣ କହିକି ମୟୂର ପୁଚ୍ଛକୁ ଝାଡ଼ି ଦିଅନ୍ତୁ। କିନ୍ତୁ ସେଇ ମୟୂର ପୁଚ୍ଛକୁ ଭଗବାନ ପାଖରେ ପୂଜା କରିକି ଆଣି ଘରେ ରଖିବେ। ଏଇଥିରୁ ଆଉ ଯଦି ଆପଣଙ୍କ ଘରକୁ, ଅଫିସକୁ ଆପଣଙ୍କ ଉପରେ କିଛି ନଜର ପଡ଼ୁଛି, ଆପଣ ବି ସଜେଇକି ରଖିପାରିବେ। କିନ୍ତୁ ମୟୂର ପୁଚ୍ଛ କାହାକୁ ଉପହାର ଦିଆଯାଏ ନା। ସେମିତି ଗାଈ ହେଉଛି ଶୁକ୍ରଙ୍କର ଏକ ରିଲେସନ୍, ଲଭ୍, କେୟାର, ଆପଣଙ୍କର ପ୍ରସ୍ପରିସି, ଏସବୁକୁ ଚେଞ୍ଜ ହେବା ପାଇଁକି ଆପଣଙ୍କୁ ଗାଈ ରଖିପାରିବେ। ସ୍ପେଶାଲି ଯେଉଁମାନଙ୍କର ଧନ ଅଭାବ ହେଉଛି, ଆପଣଙ୍କ ଲାଇଫରେ କିଛି ଚେଞ୍ଜ ହେଉନି କିମ୍ବା ରିଲେସନରେ ବହୁତ ତିକ୍ତତା ରହୁଛି, ଆପଣ ଗାଈ ଆଣନ୍ତୁ। କୌଣସି ଶୁକ୍ରବାର ଦିନ, ଶୁକ୍ଳପକ୍ଷ କିମ୍ବା ସୋମବାର ଦିନ, ପିତ୍ତଳର ହଉ, ମାଟିର ହଉ କିମ୍ବା କୌଣସି ଧାତୁର ବି ହଉ, ଯେଉଁଟା ଆପଣଙ୍କ ପାଇଁକି ଶୁଭ ଅଛି, ଗାଈକୁ ଆଣିକି କାମଧେନୁ ଗାଈ ଆଣିପାରିବେ। ଗାଈ ବାଛୁରୀ ସହିତ ଆଣିକି ଆପଣ ଯଦି ଟେବୁଲ ଉପରେ ରଖିଲେ କିମ୍ବା ଗେଷ୍ଟ ରୁମ୍ରେ ରଖିଲେ, ଯେଉଁଠି ବି ରଖିଲେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଗାଈ ବି ପୂଜା କରାଯାଇଥାଏ, ଗାଈ ବି ଭେଟ ଚଢ଼ାଯାଇଥାଏ ମହାଦେବଙ୍କ ମନ୍ଦିରରେ। ତେଣୁ ଗାଈ ବି ସିମ୍ବଲ ବି ରଖିପାରିବ। ସେମିତି ଯେଉଁ ସବୁ ଶୁଭ ଜିନିଷ, ଶୁଭ ଯେଉଁଟାକି ସବୁ ଆମେ ଯେଉଁ ଆନିମାଲକୁ ଶୁଭ ଭାବୁ, ସେମାନଙ୍କର ରଖିପାରିବେ, ଫଟୋ ଚିତ୍ର ରଖିପାରିବେ, ତା ସହିତ ଗଛ ବୃକ୍ଷର ମଧ୍ୟ ରଖିପାରିବେ, ଫଳର ରଖିପାରିବେ। ଏସବୁ ସିମ୍ବଲକୁ, ସ୍ୱସ୍ତିକ ସିମ୍ବଲ, ଏସବୁ ବିଭିନ୍ନ ସିମ୍ବଲ ଅଛି। ଏଇ ସିମ୍ବଲକୁ ଯଦି ଆପଣ କିଣିକି ଆଣିକି ରଖିବେ ଆଉ ଶୁଭ ଦିନରେ, ଶୁଭ ସମୟରେ ଘରକୁ ଯେତେବେଳେ ଆଣିଲେ ଟିକେ ହଳଦୀ ପକେଇକି ରଖିବେ, ଦେଖିବେ ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। କିନ୍ତୁ ରଖି ସାରିଲା ପରେ ରଖିଦେଲେ ତାକୁ କେବେ ପୋଛିବେନି, ପୁଣି ଭୁଲିଗଲେ ଏଠି ଅଛି ବୋଲିକି, କାରଣ ୟୁଜ୍ଡ ହେଇଗଲେ। ତାକୁ ଟଚ୍ ଦେବେ, ପୋଛିବେ, କ୍ଲିନ୍ କରିବେ, ପୁଣି ଟିକେ ପ୍ଲେସ୍ ଚେଞ୍ଜ କରିଦେବେ। ସବୁ ସାମାନର ପ୍ଲେସ୍ ଚେଞ୍ଜ କରାଯାଇଥାଏ ଶୁଭ ଦିନରେ, ଧନତେରସରେ କରାଯାଇଥାଏ, ବିଭିନ୍ନ ଭଲ ଦିନରେ କରାଯାଇଥାଏ। ଟିକେ ଘୁଞ୍ଚେଇକି ଏପଟ ସେପଟ ରଖିଦେବେ, କ୍ଲିନ୍ କରିବେ, ଦେଖିବେ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଯେତେବେଳେ କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେତେବେଳେ କ'ଣ ଖାଇକି ଗଲେ ସେ କାର୍ଯ୍ୟ ସଫଳତା ଆଡ଼କୁ ଯିବ, ଭଲ ହେବ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ବେଲ ଖାଇକି ଯିବେ, ନଡ଼ିଆ ଖାଇକି ଯିବେ, ମିଠା ଦହି ଖାଇକି ଯିବେ, ମହୁ ଖାଇକି ଯିବେ।
ଦେଖିବେ, ଏସବୁ ଜିନିଷରୁ ଏନି ୱାନ୍ ଖାଇପାରନ୍ତି। ଖାଇକି ଗଲେ କାମ ଶୁଭ ହେବ। କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ଯଦି ଛତୁ ଖାଇକି ଯିବେ, କାମ ହେବ ନାହିଁ। ମାଂସ ଖାଇକି ଗଲେ ଆପଣଙ୍କର କାମରେ ବାଧା ଆସିବ। ପୋଡ଼ା ଜିନିଷ କିଛି ଖାଇକି ଗଲେ କାମରେ ବାଧା ଆସିବ। ପିତା ଖାଇକି ଗଲେ କାମରେ ବାଧା ଆସିବ। ତେଣୁ ଏସବୁ ଜିନିଷ ଖାଇକି ଯିବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।